ସମସ୍ତେ ଦେଖିଲେ
ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ସିକ୍ରେଟ୍ ରଖିଛି, ଗୋଟେ ଜିନିଷ। ଆଉ ସେ ଜିନିଷ ଆପଣମାନଙ୍କୁ ପ୍ରାୟ ଟାଇମ୍ରେ ମୁଁ ଦେଖେଇଛି ମୋ ଭିଡ଼ିଓରେ। ଆଜି ସେ ଜିନିଷ ଆପଣଙ୍କୁ ଦେଖେଇବି। ଆଉ ଯଦି ସେ ଜିନିଷର ନାମ କିଏ ଜାଣିଥିବେ, ନିଶ୍ଚୟ ଜଣେଇବେ। କିନ୍ତୁ ସେ ଜିନିଷ ଦେଖିବା ପୂର୍ବରୁ ଭିଡ଼ିଓ ଆଗକୁ।
ହାଇ ସାଙ୍ଗମାନେ, ଆଜି ଟୋଟାଲି ମୋ ରୁମ୍ର ବ୍ଲଗ୍ସ ଟୋଟାଲି ଆପଣମାନଙ୍କୁ ଆଜି ଦେଖେଇବି। ଆଉ ମୋର ପୁତ୍ର ବା ବେଟା କେମିତି କବାଟରେ କବାଟ ଭିତର ପଟରୁ ଦେଇ ଦେଇକି ଭିତରେ ପଶିଯାଇଛି। ଖୋଲିବା, ସେ ବାହାରୁଛି କେତେବେଳେ ଆମେ ଦେଖିବା। ଆଉ କ୍ରିଷ୍ଣା, କ୍ରିଷ୍ଣା, ବାହାରେ ବାହାରେ। ଏ ଦେଖ, ଏ ଥଣ୍ଡା ନେ, ଥଣ୍ଡା ନେ। ଥଣ୍ଡା କଥା କହିନେ ସେ ବାହାରି ଆସିବ। ଦେଖିବା ତାହେଲେ କଣ ହଉଛି। ଟୋଟାଲି କବାଟ ଦେଇ ଦେଇଛି, ବାହାରୁନି। ବାହାରେ। ଏଇଠି ମୁଁ ଠାକୁର ପୂଜା କରୁଛି। ଖୋଲ, ଖୋଲ, ଖୋଲେ। କେତେବେଳେ କେତେ ପର୍ଯ୍ୟନ୍ତ ରହିବ? ଖୋଲେ। ଟିଟି ଟିଟି ମାଂସ ହବ ବା, ଆଣିଛି, ଖୋଲେ। ଆଣିଛି, ଖୋଲେ। ଆଉ ତୁ ଖୋଲ। ମୋର ଅଛି, ମୋର ଶିଳରେ ବଟା ଷ୍ଟାର୍ଟ ହେଇଗଲାଣି ମସଲା। ଆଉ ମସଲା ହେଇସାରିଲା ପରେ ଆମେ ତାକୁ ମସଲା ଗୁଡ଼ାକୁ ତରକାରୀରେ ପକେଇବା।
ଏମିତି ଆମ ଘରଣୀ ବାଟୁଛନ୍ତି, ଘର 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 କର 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 କରିକି।
ଆଉ ମସଲା ସବୁ ହେଇସାରିଲା ପରେ ତାକୁ ତରକାରୀ ହବ। ହେଇସାରିଲା ପରେ ତରକାରୀ ଦେଖିବା କେମିତି କ'ଣ ହେଇଛି। ଆଉ ବେଶୀ କିଛି କହିବାକୁ ଚାହୁଁନି, ଆପଣମାନଙ୍କୁ ଟିକି ନିକି ଜଣେଇବି ଆଜିର ଟୋଟାଲି ବ୍ଲଗ୍ସ। ଏଇଟା ହେଉଛି ମୋର ଛୋଟିଆ ରୁମ୍, ବେଶୀ ବଡ଼ ରୁମ୍ ନୁହେଁ। ଆଉ ଏଇଠି ଆମେ ଭଡ଼ା ନେଇକି ଅଛୁ। ଆମ ଘର ହେଉଛି ପ୍ରାୟ ଜାଣିନଥିବେ, ଯାଜପୁର ଟାଉନ୍। ଆଉ ମୁଁ ଆସିକି ବାଲେଶ୍ୱରରେ ଭଡ଼ା ନେଇକି ଅଛି। ଆଉ ଯେହେତୁ କଳାକାର ଜୀବନ ଆମର, କଳା ପ୍ରଦର୍ଶନ କରିବାକୁ ଆଉ ନିଜ ପେଟ ପୋଷିବାକୁ, ସେଇଥିପାଇଁ ବାଲେଶ୍ୱରରେ ଆସିକି ଅଛି। ହଁ, ହେଇଗଲାଣି 4 ବର୍ଷ ପାଖାପାଖି ହେଲାଣି। ଗୀତିନାଟ୍ୟ ମାନେ ସେଇଟା ଗୀତିନାଟ୍ୟ କାମ କରୁଛି, ତା ଦେହରେ ପାଠ କରୁଛୁ। ଆଉ ଏଇଟା ହେଉଛି ଆମ ରୁମ୍।
ବର୍ତ୍ତମାନ ଚିକେନ ଗୁଡ଼ାକ ସବୁ କଟା ହେଲା। ଆଉ ଚିକେନ କଟା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ମସଲା ହେଇଛି ଅଛି ଯୋଉ, ତାକୁ ପେଷ୍ଟ କରିବା। ସବୁ ମସଲା କରିସାରିଲା ପରେ ତରକାରୀ ହବ। ତରକାରୀ ହେଲେ ଦେଖିବା, ଆସନ୍ତୁ।
ଶିଳରେ ବଟା ଷ୍ଟାର୍ଟ ହେଇଗଲାଣି ମସଲା। ଆଉ ମସଲା ହେଇସାରିଲା ପରେ ଆମେ ତାକୁ ମସଲା ଗୁଡ଼ାକୁ ତରକାରୀରେ ପକେଇବା।
ଏମିତି ଆମ ଘରଣୀ ବାଟୁଛନ୍ତି, ଘର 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 କର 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 କରିକି।
ଆଉ ମସଲା ସବୁ ହେଇସାରିଲା ପରେ ତାକୁ ତରକାରୀ ହବ। ହେଇସାରିଲା ପରେ ତରକାରୀ ଦେଖିବା କେମିତି କ'ଣ ହେଇଛି। ଆଉ ବେଶୀ କିଛି କହିବାକୁ ଚାହୁଁନି, ଆପଣମାନଙ୍କୁ ଟିକି ନିକି ଜଣେଇବି ଆଜିର ଟୋଟାଲି ବ୍ଲଗ୍ସ। ଏଇଟା ହେଉଛି ମୋର ଛୋଟିଆ ରୁମ୍, ବେଶୀ ବଡ଼ ରୁମ୍ ନୁହେଁ। ଆଉ ଏଇଠି ଆମେ ଭଡ଼ା ନେଇକି ଅଛୁ। ଆମ ଘର ହେଉଛି ପ୍ରାୟ ଜାଣିନଥିବେ, ଯାଜପୁର ଟାଉନ୍। ଆଉ ମୁଁ ଆସିକି ବାଲେଶ୍ୱରରେ ଭଡ଼ା ନେଇକି ଅଛି। ଆଉ ଯେହେତୁ କଳାକାର ଜୀବନ ଆମର, କଳା ପ୍ରଦର୍ଶନ କରିବାକୁ ଆଉ ନିଜ ପେଟ ପୋଷିବାକୁ, ସେଇଥିପାଇଁ ବାଲେଶ୍ୱରରେ ଆସିକି ଅଛି। ହଁ, ହେଇଗଲାଣି 4 ବର୍ଷ ପାଖାପାଖି ହେଲାଣି। ଗୀତିନାଟ୍ୟ ମାନେ ସେଇଟା ଗୀତିନାଟ୍ୟ କାମ କରୁଛି, ତା ଦେହରେ ପାଠ କରୁଛୁ। ଆଉ ଏଇଟା ହେଉଛି ଆମ ରୁମ୍।
ବର୍ତ୍ତମାନ ଚିକେନ ଗୁଡ଼ାକ ସବୁ କଟା ହେଲା। ଆଉ ଚିକେନ କଟା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ମସଲା ହେଇଛି ଅଛି ଯୋଉ, ତାକୁ ପେଷ୍ଟ କରିବା। ସବୁ ମସଲା କରିସାରିଲା ପରେ ତରକାରୀ ହବ। ତରକାରୀ ହେଲେ ଦେଖିବା, ଆସନ୍ତୁ। ରହିଲି।
କି ଆଇଟମ୍! ବର୍ତ୍ତମାନ ପେଷ୍ଟ ପଡ଼ିଗଲା ଆଉ ଟମାଟର ବି ଆଡ଼୍ ହେଇଯାଇଛି। ଦେଖାଯାଉ କେତେ ଦୂର ଯିବ। ଆଉ ଯୋଉ କଥା ଆପଣଙ୍କୁ କହୁଥିଲି, ସିକ୍ରେଟ୍ ରଖିଥିଲି ବୋଲିକି, ସିକ୍ରେଟ୍ ସେଇ ଜୁସ୍। ଏ ଜୁସ୍ର ନାମ କିଏ ଓଡ଼ିଶାବାସୀ ଜାଣିଛ, କାହାର ଦମ୍ ଅଛି, ଏ ଜୁସ୍ର ନାମ ନିଶ୍ଚୟ ମୋତେ ଜଣେଇବେ। ଆଉ ଚିକେନ୍ ହେଇଯାଇଛି ଦେଖନ୍ତୁ। ଆକୁ ଆମେ ଟେଷ୍ଟ କରିବା, ଜାଣିବା।
ଆର ସ୍ୱାଦ କେମିତି କ'ଣ ଲାଗୁଛି ଆଉ ଏ ଜୁସ୍ ସାଙ୍ଗରେ ସେ ଚିକେନର ମସ୍ତ ଦେଖିବା। ବଢ଼ିଆ ଅଛି, ତଥାପି ମୋର ପସନ୍ଦ। ଚିକେନ ସାଙ୍ଗରେ ଜୁସ୍ ବୋବାଲ ଅଛି। ଆଉ ଆପଣଙ୍କୁ କିଏ ଏ ଜୁସ୍ର ନାମ ଜାଣିଛି ଓଡ଼ିଶାବାସୀ, ମୋତେ ନିଶ୍ଚୟ ଜଣାଇବେ ପ୍ଲିଜ୍। ଆଉ ଆପଣମାନେ ଯଦି ଏମିତି ଜୁସ୍ ଖାଇବାକୁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଠି ମିଳୁଛି, ମୁଁ ବି ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ଜଣାଇଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ବଟନ୍ ଉପରେ ହାତ ନିଶ୍ଚୟ ରଖିବେ, କାହିଁକିନା ମୁଁ ଯେତିକି ସବୁ ଭିଡ଼ିଓ ବାଗଉଛି ଆପଣମାନଙ୍କ ଫାଷ୍ଟ ସ୍କ୍ରିନ୍ କି ପଳେଇବ ବା ଆପଣମାନଙ୍କ ୟୁଟ୍ୟୁବ୍ ଫାଷ୍ଟ ସ୍କ୍ରିନ୍ ଉପରକୁ ପଳେଇବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜାଣିବେ। ରହିଲି, ଜୟ